ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଲାଗିବା ମାତ୍ରେ ପଶୁପକ୍ଷୀ କରିବାକୁ ଲାଗନ୍ତି ଅଜବ ଅଜବ ହରକତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ତେବେ କ'ଣ ପାଇଁ ପରାଗ ଗ୍ରହଣ ସମୟରେ ବିଚଳିତ ହୁଅନ୍ତି ପଶୁପକ୍ଷୀ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟ ପରାଗକୁ ଅଶୁଭ ଘଟଣା ବୋଲି କୁହାଯାଏ, ଯାହା ମଣିଷ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ କେବଳ ମଣିଷକୁ ନୁହେଁ, ବରଂ ପଶୁପକ୍ଷୀମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ସେଥିପାଇଁ ଏହି ସମୟରେ ମଧ୍ୟ ପଶୁ ଓ ପକ୍ଷୀମାନେ ଅଜବ କାର୍ଯ୍ୟକଳାପ ଆରମ୍ଭ କରନ୍ତି। ଏଥିରେ ସୂର୍ଯ୍ୟଗ୍ରହଣଠାରୁ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ। ଏକ ରିପୋର୍ଟ ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ କେତେକ ପ୍ରଜାତିର ବୁଢ଼ିଆଣୀ ହଠାତ୍ ଅସ୍ଥିର ହୋଇଉଠନ୍ତି ଏବଂ ସେମାନେ ନିଜର ବସାକୁ ଭାଙ୍ଗି ଦିଅନ୍ତି ଓ ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ପୁଣି ଥରେ ଆରମ୍ଭ କରିଥାନ୍ତି ତାଙ୍କ ବସା। କେବଳ ବୁଢ଼ିଆଣୀ ନୁହେଁ, କିଛି ଏପରି ପରିବର୍ତ୍ତନ ପକ୍ଷୀମାନଙ୍କଠାରେ ମଧ୍ୟ ଦେଖାଯାଏ। ଆପଣ ଦେଖିଥିବେ ଯେ ପକ୍ଷୀମାନେ ସାଧାରଣତଃ ଦିନସାରା ଏଠାରୁ ସେଠାକୁ ଉଡ଼ି ବୁଲନ୍ତି, କିନ୍ତୁ ଗ୍ରହଣ ଲାଗିବା ଦିନ ଅଚାନକ ସେମାନେ ନିଜ ଘରକୁ ଫେରିଆସନ୍ତି, ନଚେତ୍ ଘରୁ ବାହାରକୁ ବାହାରନ୍ତି ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ବାଦୁଡ଼ିମାନଙ୍କଠାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଏ। ଯଦିଓ ସେମାନେ କେବଳ ରାତିରେ ଉଡ଼ିଥାନ୍ତି, କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଉଡ଼ନ୍ତି ନାହିଁ। ଏହା ବ୍ୟତୀତ ସୁପରମୁନ୍ ସମୟରେ ଯେତେବେଳେ ଚନ୍ଦ୍ର ଅଧିକ ଉଜ୍ଜ୍ୱଳ ହୁଏ, ସେତେବେଳେ ବତକମାନଙ୍କର ଆଚରଣ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗେ। ଏହା ଜାଣିବା ପାଇଁ ବୈଜ୍ଞାନିକମାନେ ବଣୁଆ ବତକମାନଙ୍କ ଉପରେ ଏକ ରିସର୍ଚ୍ଚ କରିଥିଲେ। ସେହି ସମୟରେ ସେମାନେ ତାଙ୍କ ଶରୀରରେ ଏକ ଛୋଟ ଡିଭାଇସ୍ ଲଗାଇଦେଲେ ଏବଂ ଯାହା ହେଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ସେମାନେ ଦେଖିଲେ ଯେ ସୁପରମୁନ୍ ସମୟରେ ବତକଙ୍କ ହାର୍ଟବିଟ୍ ହଠାତ୍ ବଢ଼ିଯାଉଛି। କେବଳ ସେତିକି ନୁହେଁ, ଏହା ସହିତ ତାଙ୍କ ଶରୀରର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଯଦିଓ ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ସେମାନେ ପୁଣି ଥରେ ନର୍ମାଲ ହୋଇଯାଇଛନ୍ତି, କିନ୍ତୁ ସେହି ସମୟରେ ତାଙ୍କର ଅବସ୍ଥା ପୁରା ଶୋଚନୀୟ ହୋଇଯାଉଛି। 2010ରେ କରାଯାଇଥିବା ଏକ ରିସର୍ଚ୍ଚରେ ଆର୍ଜେଣ୍ଟିନା ଏବଂ ବ୍ରାଜିଲ ପରି ଦେଶରେ ମିଳିଥିବା ଏକ ପ୍ରଜାତିର ମାଙ୍କଡ଼, ଯାହାକୁ ନାଇଟ୍ ମାଙ୍କଡ଼ ବୋଲି କୁହାଯାଏ, ତେବେ ଚନ୍ଦ୍ରଗ୍ରହଣ ଘଟିବା ମାତ୍ରେ ଏହି ମାଙ୍କଡ଼ମାନେ ଭୟଭୀତ ହୋଇଯାଆନ୍ତି। ଯଦିଓ ଏହି ମାଙ୍କଡ଼ମାନେ ସାଧାରଣତଃ ଗଛ ଉପରେ ଡିଆଁ ଡିଇଁ କରିଥାନ୍ତି, କିନ୍ତୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ସମୟରେ ସେମାନେ ଗଛ ଉପରେ ଚାଲିବାକୁ ବି ଭୟ କରନ୍ତି। ଜଳହସ୍ତୀମାନେ ସାଧାରଣତଃ ଜଳରେ ରହୁଥିବା ବେଳେ ପରାଗ ଗ୍ରହଣ ସମୟରେ ସେମାନେ ଅସ୍ଥିର ହୋଇ ଶୁଷ୍କ ସ୍ଥାନ ଆଡ଼କୁ ଗତି କରନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଜିମ୍ବାୱେରେ ମଧ୍ୟ ଏହି ଘଟଣା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଯଦି ଚନ୍ଦ୍ରଗ୍ରହଣ ଅଧା ରାସ୍ତାରେ ଶେଷ ହୁଏ ଏବଂ ଆଲୋକ ଫେରିଆସେ, ତେବେ ସେମାନେ ପୁଣି ଥରେ ପାଣିକୁ ଫେରିଯାଆନ୍ତି। କେବଳ ଏହି ପଶୁପକ୍ଷୀ ମାନେ ନୁହେଁ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ସମୟରେ ଆହୁରି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନେ ଅଜବ ଭାବେ ବିଚଳିତ ହେବାର ଦେଖିବାକୁ ମିଳେ। ତେବେ ସେମାନେ ଏପରି କାହିଁକି କରନ୍ତି, ତାହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣମାନେ କୌଣସି ଜୀବଜନ୍ତୁଙ୍କଠାରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ଏପରି କିଛି ବିଚଳିତ ହେବାର ଦୃଶ୍ୟ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।